Hello, hi guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ତ ସାଇବାବାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଏବେ ଆସିକି ସକାଳ କେତେଟା, 7ଟା ହେଇଗଲାଣି। ମୋର ସବୁ କାମ ସରିଲାଣି ଅଲରେଡ଼ି, ଠାକୁର ପୂଜା ବି ସରିଗଲାଣି। ତ ଏବେ ଚାଲନ୍ତୁ, ଆଜିର କ'ଣ ରୋଷେଇ ରହୁଛି ଦେଖିବା। ଆଜି ତ ଯେହେତୁ ସଣ୍ଡେ, କିଛି ତ ଆଇଁଷ ଆସିନି। ଦେଖିବା ରାତିକି ଯଦି କିଛି ଆଣନ୍ତି, ମାଛ ମାଛ କିଛି ରୋଷେଇ ହେବ, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲିର ଭିଡ଼ିଓ ଆପଣମାନେ ଯଦି ଦେଖିଛନ୍ତି, ତ ଭିଡ଼ିଓକୁ ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, କାଲିର ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ। ଆଉ ଯଦି ବି କିଛି ତ୍ରୁଟି ରହୁଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଭୋକ ତ ପ୍ରବଳ ଲାଗିଲାଣି, କ'ଣ ଖାଇବି ଭାବୁଛି। ତ ଚାଲନ୍ତୁ। ଆଉ ଆଜିର ତ ଭୁବନେଶ୍ୱରରେ ଯେଉଁ ପାଗ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କାଉଁଳିଆ କାଉଁଳିଆ ପାଗ କରିଛି, ପବନ ପିଟୁଛି, ଶୀତ ଲାଗୁଛି ଗାଧେଇବାକୁ। ଦେଖନ୍ତୁ କେମିତିଆ ପାଗ ହେଇଛି ଆଜି, ଖରା ଟିକିଏ ବି ନାହିଁ। ଦେଖିପାରୁଛନ୍ତି ତ? ତ ଚାଲନ୍ତୁ, କ'ଣ ଖାଇବା, ଭୋକ ଯେ ମୋତେ ପ୍ରବଳ ଲାଗିଲାଣି। କିଛି ତ ରୋଷେଇ ହେଇନି, କ'ଣ ଗୋଟେ ଖାଇବା। ଆଉ ଚାଲନ୍ତୁ, ଚୁଡ଼ା ଫୁଡ଼ା କ'ଣ ଖାଇଦେବା। ଆଉ ଚାଲନ୍ତୁ। ଚାଲନ୍ତୁ, ମୁଁ ଏବେ ରୋଷେଇ କରିବାକୁ ଯାଉଥିଲି, ଗୋଟେ ମସଲା ସରିଯାଇଛି, ନାହିଁ। ଏଇଠି ପାଖରେ ଗୋଟେ ଦୋକାନ ଅଛି, ତ ମୁଁ ବାହାରି ସାରିଛି, ଯାଇକି ସେ ଦୋକାନରୁ ଯାଉଛି ନେଇକି ଆସେ। ଚାଲିକି ଯିବି ଏଇଠି ପାଖରେ। ତ ଚାଲନ୍ତୁ ଆପଣମାନେ ମୋ ସହିତ ଦୋକାନକୁ। ଚାବିଟା ପକାଇଦିଏ, ତାପରେ ଯିବା। ପଇସାଟା ବି ପଇସା ଯାଉଛି। ଚାଲ। ଏଇଠି ଦୋକାନ ଗୋଟେ ଯାଉଛି। ଖୋଲା ଅଛି ଏଠି ଦୋକାନ ନା ବନ୍ଦ ଅଛି, ମୁଁ ଦେଖି ହିଁ ପାରୁନି ଏଇଠୁ। ହଁ, ଖୋଲା ଅଛି। ତ ସେଇଠି ଦୋକାନଟା, ଯିବା ଚାଲନ୍ତୁ। ରୋଡ଼ରେ ଭିଡ଼ିଓ ବନେଇ ବନେଇ ଲୋକଗୁଡ଼ା ସବୁ ବନଉଛନ୍ତି। କି ସ୍ମେଲ୍! କେତେ ସୁନ୍ଦର ସବୁ ଘର। ଏ ଯୋଉ କାଜୁ ଅଛି, ମାନେ ପ୍ୟାକେଟ୍ ବାଲା ଯୋଉ
10 ଟଙ୍କା।
କାହିଁ? ଆସିକି ଫାଇନାଲି ପହଞ୍ଚିଗଲି।
ଉପରକୁ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ତାଲାଟା ଖୋଲିବା। ଯେଉଁ ପଇସା ନେଇଥିଲି କିଛି କାମରେ ଆସିଲାନି, ଆଉ ଫୋନ୍ପେ କଲି ପୁଣି। ଚାଲନ୍ତୁ। କି ଗରମ ହେଉଛି! ପାହାଚରେ ଉଠିକି ଆସିଲା ବେଳକୁ ଯେମିତି ଜୀବନଟା ପୁରା କୁଆଡ଼େ ପଳେଇ ଯାଉଛି। ହାଇ, ମୁଁ ଦୋକାନ ଯାଇଥିଲି। ହାଇ, ସେଇଠିକି ଆପଣମାନଙ୍କୁ ଦେଖେଇ ଦେଉଛି। ସେଇ ଯେଉଁ ଦେଖାଯାଉଛି ଗ୍ରୀନ୍ କଲର୍ ଘର, ଏଇଟା ସେଇ ପାଖାପାଖି ଯାଇଥିଲି। ଏତିକି ଦୂର ଯାଇଥିଲି। ତ ମୁଁ ଯାଇଥିଲି ଆକ୍ଚୁଆଲି କାଜୁ ଆଣିବାକୁ, ନେଇକି ଆସିଲି। ଗୋଟେ ତରକାରୀ କରିବି କାଜୁରେ। ତ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିସାରେ। ଭିଡ଼ିଓ ବନେଇ ସେଠି ସବୁ ଲୋକ ବନେଇଲେ ବୋଲି ମୁଁ ବେଶୀ ଭିଡ଼ିଓ ବନେଇ ପାରିଲିନି, ତ ସେଥିପାଇଁ ବନ୍ଦ କରିଦେଲି। ତ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ରୋଷେଇ ଷ୍ଟାର୍ଟ କରିବା। ଏଠି ପରିବା କାଟିବି ଯାଉଛି। ପରିବାର ଆଜି କ'ଣ କାଟିବି? ପୋଟଳ ଆଳୁ ତରକାରୀ କରିବି, ଆଉ କ'ଣ ଗୋଟେ ଭଜା ଭଜି କରିଦେବା, ଆଉ ଦେଖିବା କ'ଣ ହେଉଛି। ଆଉ କାଲି ସେ ପୋଟଳ ଆଣିଲେ, ମୋତେ କହୁଛନ୍ତି ପୋଟଳ ତରକାରୀ କରିବ ଅଛି। ତ ଚାଲନ୍ତୁ, ପୋଟଳ ଆଳୁ କାଟିବା। ପାଚିକି ହେଇଯାଉଛି। ଆଜି ତ ସଣ୍ଡେ, ସମସ୍ତଙ୍କର ଆମିଷ ହିଁ ହେଇଥିବ। ସାଙ୍ଗମାନେ, ଏଠି ପୋଟଳ ଆଳୁ ତରକାରୀ କରିବି। ଅଲରେଡ଼ି କାଟିକି ତେଲରେ କଡ଼େଇରେ ବସେଇ ଦେଇଆସିଛି, ଭାତ ବସେଇ ଦେଇଛି। ଆଜି ପୋଟଳ ଆଳୁ ତରକାରୀ ମାନେ କାଜୁ ବଟା ଦେଇ କରି ମସ୍ତ ଲାଗିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିବି, କେବେ କରିନଥିଲି। ଆଉ ଟିକେ ମୁଣ୍ଡଟା ବି ବିନ୍ଧୁଛି। ଆସି ଟିକେ ଏଠି ଗଡ଼ି ପଡ଼ିଛି। ସେପଟେ ପୋଟଳ କଡ଼େଇରେ ଭାଜିଛି ଟିକେ, ତେଲରେ ହେଇନାହିଁ, ତ ସେଥିପାଇଁ ଏଠି ଆସି ଗଡ଼ୁଛି। ଆଉ ଭିଡ଼ିଓଟା ବନଉଥିଲି, ମାନେ ଏମିତିକି ଗ୍ୟାଲେରୀ ଫୁଲ୍ ହେଇଯାଇଛି ନା, ତ ତା ସବୁ ଡିଲିଟ୍ କରିବାକୁ ପଡ଼ିଲା, ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ଆଉ ଗୋଟେ କଥା, ଯେଉଁ କୁହନ୍ତିନି ଦୀପାବଳିରେ ଯେଉଁ ଲିଚୁ ପକେଇଥାନ୍ତି ସମସ୍ତଙ୍କର, ତ କୁହନ୍ତି ସାମ୍ନା ଘର ନ ଖୋଲିବା ପର୍ଯ୍ୟନ୍ତ ମୁଁ ଖୋଲିବିନି। ସେମିତି ଆମର ଯେଉଁ ଅନର ସେ ଲିଚୁ ପକେଇଥିଲେ, ସେ ଖୋଲି ନଥିଲେ। ସେ ଆଜି ଖୋଲିଲେ। ତାଙ୍କ ଆମ ଯେଉଁ ରହୁଛୁ ତାଙ୍କ ସାମ୍ନା ଘର ଯେଉଁ, ସେ ତାଙ୍କର ବି ଖୋଲି ନଥିଲେ। ଯେମିତି ୟାଙ୍କର ଆମ ଅନର୍ ଖୋଲିଲା ଦେଖିଲେ, ସେ ତାଙ୍କର ବି ଆଜି ଖୋଲୁଛନ୍ତି। ମାନେ ଦେଖିକି ମୋତେ ହସ ଲାଗିଲା। ସେ ସେଇଦିନଠୁ ଖୋଲି ନଥିଲେ, ଏଙ୍କର ଯେଉଁଦିନ ଖୋଲିଲେ ତାଙ୍କର ଦିନ ଖୋଲୁଛନ୍ତି। ତ ଚାଲନ୍ତୁ, ବେଶୀ କଥା ହେବାନି, ଦେଖିବା ପୋଟଳ କେତେ ବାଟ ଗଲା ଭାଜି। ଦେଖନ୍ତୁ, ଏମିତି ହେଇଛି, ଆଉ ଟିକେ ହବ। ଚାଲନ୍ତୁ, ସେ ହେଇଯାଉ। ସାଙ୍ଗମାନେ, କେମିତି କଲର୍ ହେଇଛି ମସଲାର, ମସ୍ତ ହେଇଛି ନା? ତରକାରୀଟା ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। କଲର୍ ଆହୁରି ଆସିବ ମସଲାର। ଏଥିରେ ମୁଁ କ'ଣ କ'ଣ ପକେଇଛି? କାଜୁ, ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା, ସବୁ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ସାଧା ମସଲା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଆଉ ଟମାଟୋ, ତେଜପତ୍ର, ବାସ୍। ତ ମସଲାଟା ଫାଇନାଲ୍ ହେଲୁ ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ହେଉଛି ତରକାରୀଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଭଲସେ ପକେଇ ପାରୁନି। ଏପଟରେ ପୋଟଳ ଭଜା ହେଇକି ରହିଛି, ପୋଟଳ ଆଳୁ। ସେପଟେ ମସଲା ହେଇଗଲା ପରେ ତରକାରୀ। ମୁଁ ଖାଇସାରିଲି, କିନ୍ତୁ ଭିଡ଼ିଓ ବନେଇ ନାହିଁ। ସେ ତାର ଖାଇକି ଉଠିକି ପଳେଇଲେ, ଏତିକି ଭାତ ଛାଡ଼ି ଦେଇକି ପଳେଇଲେ। ଆଜି ଶେଷ ହେଲାଣି। ଏଠି ଟମାଟୋ ଚକଟୁଥିଲି ମୁଁ। ପଖାଳ ଖାଉଛି। ସେ ଗରମ ଖାଇଲେ ଖାଇକି ପଳେଇଲେଣି। ସାଙ୍ଗମାନେ, ଏବେ ମୁଁ ତ ଖାଇ ପିଇ ସାରିଲି। ବାସନ ଗୋଟେ ପଡ଼ିଛି, ମାଜିନି, ଉଠିକି ମାଜି। ବହୁତ ଥକା ଲାଗିଲାଣି। 3ଟା ପାଖାପାଖି ହେଇଗଲାଣି। ଆଜି ଖାଇବାର କେତେଟା ହେଲାଣି? 2:45 ହେଇଗଲାଣି। ତ ବାହାରର ପାଗ ଦେଖନ୍ତୁ, ପୁରା କୋହଲିଆ କୋହଲିଆ ପାଗ ଅଛି, ମସ୍ତ ଲାଗୁଛି ପବନ। ଯାହା ଟିକେ ଶୋଇଯିବି ଘଣ୍ଟାଟେ, 4ଟା ଯାଏ, ତାପରେ ଉଠିକି ଯାହା କାମ କରିବି। ବହୁତ ଥକା ଲାଗିଲାଣି, ଦେହ ବହୁତ ୱିକ୍ ଲାଗିଲାଣି। ତ ଚାଲନ୍ତୁ, ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ଏବେ ହେଉଛି ମାନେ ଶୋଇକି ଉଠିକି କିଛିଟା ରିଲ୍ସ ବନାଉଥିଲି। ରିଲ୍ସ ଅଲରେଡ଼ି ବନା ସରିଗଲା। ତ ଆପଣ ଯଦି ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଥିରେ ସର୍ଟ ଭିଡ଼ିଓ ବି ପକାଇଦେବି। ଦେନ୍ ଆପଣ ଯଦି ମୋ ଇନଷ୍ଟା ଆଇଡ଼ି ଫଲୋ କରିନାହାନ୍ତି, ସୁଶ୍ରୀ 9413 ଯାଇକି ଫଲୋ କରିନିଅନ୍ତୁ। ସେଥିରେ ମୁଁ ରିଲ୍ସ ବନାଉଛି, ଆପଣ ଚାହିଁଲେ ଦେଖିପାରିବେ। ଯଦି ଭଲ ଲାଗିବ, ଲାଇକ୍ କରିବେ। ଆଉ ଚାଲନ୍ତୁ, ଏବେ ବହୁତ କାମ ଅଛି, କାମ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ସବୁ ଝାଡ଼ୁ ସରିଗଲା। ଘର ବି ଝାଡ଼ୁ କରିଦେଲି, ବାହାରଟା ବି ଝାଡ଼ୁ କରିଦେଲି। ଏବେ ଆସିକି ହେଇଗଲା 4ଟା। ଘଣ୍ଟାଟେ ପରେ ସନ୍ଧ୍ୟା ଦିଆଯିବ। ତାପରେ ଏବେ ଯାଉଛି ବାସନ ମାଜିବି, ବାସନ ବି ରହିଛି, ମାଜିବି। ତ ଚାଲନ୍ତୁ, ଏଇ ତ କାମ ମୋର, ଆଉ କି ରୋଷେଇ ବାସ, ବାସନ ମଜା, ଝାଡ଼ୁ କରା, ଲୁଗା ସଫା, ଏଇ ତ ସମସ୍ତଙ୍କର ହିଁ କାମ ରହିଥାଏ। ବାହାରର ଭ୍ୟୁ ଦେଖନ୍ତୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ଆସିକି ହେଇଗଲାଣି 5ଟା। ଏବେ ମୁଁ ଧୁଆ ଧୋଇକି ଆସିଲିଣି, ଏବେ ସନ୍ଧ୍ୟା ଦେବି। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଆସିକି 5ଟା ହେଇଗଲାଣି। ଆଉ କ'ଣ କ'ଣ ରହୁଛି କାମ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ମୁଁ ଆପଣଙ୍କୁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆଗକୁ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ଦେବା। ସାଙ୍ଗମାନେ, ଏବେ ମୋର ସନ୍ଧ୍ୟା ଦେବା ସରିଗଲା। ତ ଏବେ ତ ଏମିତି ହିଁ ଦିନ ଅଛି, ଅନ୍ଧାର ଟିକେ ଟିକେ ହେଇଛି, ତଥାପି ଅନ୍ଧାର ହେଇ ଆସିଲାଣି। ପାଗ ଏମିତି ହିଁ ଅଛି। ତ ଚାଲନ୍ତୁ, କ'ଣ କାମ ରହୁଛି ମୁଁ ଆପଣଙ୍କ ସହିତ ୟା ପରେ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି। କବାଟ ଦେଇଦେବି, କାହିଁକିନା ଉପରେ ମୁଁ ଏକୁଟିଆ, ମୋତେ ଡର ଲାଗୁଛି। ହାଇ ସାଙ୍ଗମାନେ, ଯେହେତୁ ଆମ ଦିନରେ ଆଜି କିଛି, ଆଜି ସଣ୍ଡେ ଯେହେତୁ କିଛି ଆମିଷ ହେଇନଥିଲା, ସାର୍ କହିଲେ ଆମିଷ ଖାଇବା ପାଇଁ, କାରଣ ତାଙ୍କ ଦିନର ଟାଇମ୍ ହେଉନି ଆଣିବା ପାଇଁ। ତ ଏବେ ସେ ନେଇକି ଆସୁଛନ୍ତି। ମୋତେ କହିଲେ ମସଲା ଫସଲା ଛଡ଼େଇକି ରଖିଥା, ମୁଁ ନେଇକି ଯାଉଛି। ତ ସେ ମାଛ ଆଣୁଛନ୍ତି କି ଚିକେନ୍ ଆଣୁଛନ୍ତି ମୁଁ ଜାଣିନି, କାହିଁକିନା ଚିକେନ୍ ଏତେ ମୋତେ ଭଲ ଲାଗେନି ଖାଇବାକୁ। ମୁଁ କହିଲି ଯଦି ଚିକେନ୍ ଆଣିବ 250 ହିଁ ଆଣିବ, କାହିଁକିନା କାଫି, ଜଣଙ୍କ ପାଇଁ କାଫି। ମୁଁ ଖାଲି ଆଳୁ ଖାଇବା କଥା, ସେ ଚିକେନ୍ ଖାଇବେ। ଆଉ ସେମିତି ଆମ ଘରକୁ ବେଶୀ ଆଇଁଷ ଆସେନି, କାହିଁକିନା ଆଇଁଷ ଫାଇଁଷ ଏତେ ପସନ୍ଦ ନୁହେଁ। ତ କେତେବେଳେ ମାସରେ ଥରେ, 6 ମାସ ଥରେ, ସେମିତି ଆଇଁଷ ଖାଇବାକୁ ଇଚ୍ଛା ହିଁ ହେଉନି। ତ ମୁଁ ଏବେ ଅଦା ରସୁଣ ଛଡ଼େଇ ଦେଉଛି। ତ ଚାଲନ୍ତୁ। ମୁଁ ଚିକେନ୍ ଧୋଇଲା ମାନେ, ମୁଁ ଦେଖିଲା ମାନେ ଖାଇପାରିବିନି। ସେ ଯେଉଁ ରକ୍ତ ବାହାରେ, ଆଲ ଦେଖେଇବି। ମସଲାଟା କଷାଏ। ଚାଲନ୍ତୁ, ଏବେ ମସଲା କଷିବା। ସେ ଚିକେନ୍ ଧୋଇକି ଆଣନ୍ତୁ ନା। ମୁଁ ଚିକେନ୍ ଧୋଇ ମାନେ ଆଉ ଖାଇପାରିବିନି। ମୋତେ କଞ୍ଚା ଚିକେନ୍ ଦେଖିଲେ ମାନେ ଆଉ ଖାଇପାରିବିନି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା।
ମସଲାର ଲୁକ୍ କେମିତି ହେଇଛି ନିହାତି କହିବେ। ମସ୍ତ ହେଇଛି ନା? ମାନେ ଫାଇନାଲ୍ ଲୁକ୍ ଦେଖନ୍ତୁ, ଚିକେନଟା କେମିତି ହେଇଛି, ମସ୍ତ ଲାଗୁଛି ନା? ଦେଖନ୍ତୁ। ଚାଲନ୍ତୁ ଟିକେ ଖାଇବାକୁ, ଭୋକ ପ୍ରବଳ ଲାଗିଲାଣି। ମାନେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ୟାପରେ ତ ଖାଇବା ଭିଡ଼ିଓ ତ ମୁଁ କିଛି ବନେଇ ପାରିବିନି, ଯେହେତୁ ସେ ଭିଡ଼ିଓ ବନେଇବିନି ଖାଇଲା ବେଳେ। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଯଦି ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ମୋ ଆଇଡ଼ିରେ ମୋ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥିବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ସାଇରାମ।